ଏଇ ଜାଗାରେ ଆମେ ଯାଇଥାନ୍ତୁ ଆକ୍ଚୁଆଲି ରାନୀ ଡୁଡୁମା, ତାଠାରୁ ଭଲ କାଳେ ମାଛକୁଣ୍ଡ ଡୁଡୁମାଟା। ଟିକେ ଡିଷ୍ଟାନ୍ସ ହେବ, କିନ୍ତୁ ବାକି ବାଇ ଭଲ ଜାଗା। ଆଜି ଆସିବା। ଭାଇ, ପୁରା ଭୋକ ଲାଗିଲାଣି ଜୋରେ। ଏଇଠି ଗୋଟେ ଖାଇବା ଟିକେ ଖାଇବା ଆଫ୍ଟର ଲଙ୍ଗ ଟାଇମ୍। ଭାଇ, ପୁରୀ ବରା ଆଉ କିଛି ନାହିଁ, ଅପସନ୍ ନାହିଁ। ଆହୁରି 15-20 କିଲୋମିଟର ପାଖାପାଖି ଆମେ ହେଇଗଲୁଣି ସେଇ ଡୁଡୁମା ୱାଟରଫଲ୍ ପାଖାପାଖି। ଏଠି ଟିକେ ବହୁତ ବଢ଼ିଆ ଭ୍ୟୁ ଥିଲା, ତ ସେଇଟା ଦେଖିବା ପାଇଁ ଟିକେ ରହିଗଲୁ। ଦେଖ ଭାଇ, ଖତରନାକ ଭ୍ୟୁ ଅଛି, ପୁରା ବଢ଼ିଆ ପୁରା। ଝରଣାର ସାଉଣ୍ଡ ଶୁଣିପାରୁଥିବେ। କରିଗଲୁ ଭାଇ ଆମେ ଡୁଡୁମା ୱାଟରଫଲ୍ ଭିତରେ। ଫିଷ୍ଟ ଫିଷ୍ଟ ଚାଲିଛି ପୁରା ଭାଇ ଏଠି ଫୁଲ୍। ତାଙ୍କର ଏଇଠି ଦେଖିବ, କ୍ୟାଫେ ଟାଇପ୍ର ବି ଅଛି। ଏଇଠି ତମେ କିଛି କିଣାକିଣି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କିଣାକିଣି କରିପାରିବ। ସେପଟେ ବି। ଓ ମାଇ ଗୁଡନେସ୍, ୱା ଭାଇ, ଏଟା ମୁଁ ଆମେ ଭାବୁଥିଲୁ ଗାଡ଼ି ନେଇକି ହିଁ ଯିବୁ ତଳୁ, କିନ୍ତୁ ଭାଇ ଗାଡ଼ି ଫାଡ଼ି ନୁହେଁ, ଏଇଟା ହେଉଛି
ମାଉସୀଙ୍କୁ ପଚାରିଲା ବେଳକୁ ମାଉସୀ ପୁରା ଖୁସି ଖୁସିରେ କହୁଛନ୍ତି କି 850 ପାହାଚ।
800। ଏଇ ଭାଇ, ଦେଖ, ଭ୍ୟୁ ଦେଖ, ଖତରନାକ ଭ୍ୟୁ ଭାଇ। ଲୋକ ଏଇଟା ଏତିକି ଷ୍ଟ୍ରଗଲ୍ ହେଇଛି। ଏଇ ଦେଖ, 3 ନମ୍ବରଟା ୱାନ୍, ଏଇଟା ଆଉ ଥରେ ଦେଖୁଛୁ, 2, 3। ଗଲାବେଳେ ତ ଯାହା ଯେମିତି ପଳେଇଥିଲୁ, ଆସିଲା ବେଳେ 400 ପାହାଚ ହେଇନି, ଟୋଟାଲ ଫାଟିଗଲାଣି। କ'ଣ କହୁଛୁ? ଯାଇନଥାନ୍ତୁ। ଆସିକି ପହଞ୍ଚିଲା ମାଙ୍କଡ଼। ଷ୍ଟ୍ରିଙ୍ଗ ଭିତରେ ସବୁ ଫଟୋ ଫଟୋ ସୁଟ୍ ଚାଲିଛି। ହ୍ୟାଲୋ ଭାଇ, ନମସ୍କାର, କେମିତି ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ଆଜି ଯିବା ହେଉଛି ଗୋଟେ ଜାଗା, ରାନୀ ଡୁଡୁମା ନା ମାଛକୁଣ୍ଡ ଡୁଡୁମା I think, ସେଇଟା ଯିବା ହେଉଛି। ଚାଲ ଯିବା, ବୁଲାବୁଲି କରିବା। ଏଠି ଦେଖୁଛ ଭାଇଙ୍କର ସକାଳୁ ସକାଳୁ ଗାଧେଇ ପୂଜା। ଆମକୁ ଏତେ ଥଣ୍ଡା ଲାଗୁଛି, ସେ ପୁରା ଆଡିକ୍ଟେଡ଼ ହେଇଗଲେଣି। ଜୟ ଜଗନ୍ନାଥ। ଗୁଲିଆବାବୁ ତାଙ୍କର ରୋଷେଇ କରିବାରେ ବ୍ୟସ୍ତ। କୁନି ପୁଅ ବି ଏଇଠି ଅଛି, ରବି ବି ଅଛି, ଚାଲିଛି ସବୁ ସଂସ୍ଥା। ସେଟା ତାର ସୁ ଫୁ ପିନ୍ଧିକି ସିଏ ଯାଉଛି ବାହା କରିବା, ବୁଝିଲୁ? ବୁଲିବାକୁ ଯାଉଛି, ସିଏ ଯାଉଛି ବାହା କରିବା। ଚାଲ, ଗାଡ଼ି ଫାଡ଼ି ରେଡ଼ି ହେଇକି ଯିବା, ଟିକେ ବୁଲାବୁଲି କରିବା। କ'ଣ ସେଇଟା, ମାଛକୁଣ୍ଡ ଡୁଡୁମା ନା? ଏଇଠୁ 42 କିଲୋମିଟର ହବ। ତାପରେ ଯିବା, ବୁଲାବୁଲି କରିକି ଦେଖିବା କ'ଣ କ'ଣ ଅଛି ସେଇଠି ଜାଗାରେ। ଆମେ ଯାଇଥାନ୍ତୁ ଆକ୍ଚୁଆଲି ରାନୀ ଡୁଡୁମା, ତାଠାରୁ ଭଲ କାଳେ ମାଛକୁଣ୍ଡ ଡୁଡୁମାଟା। ଟିକେ ଡିଷ୍ଟାନ୍ସ ହବ, କିନ୍ତୁ ବାକି ବାଇ ଭଲ ଜାଗା। ଆଜି ଆସିବା, ସେଇଟା ଖାଲି ବୁଲାବୁଲି କରିକି ରେଷ୍ଟ ନେବା। କାଲି ଆମର ବହୁତ ସାରା ପ୍ଲାନ୍ ଥିଲା, କ୍ୟାମ୍ପ ଫ୍ୟାମ୍ପ ଟେଣ୍ଟ ଫେଣ୍ଟ ନେଇକି ଉପରେ ରହିବୁ, ସବୁ ବେକାର କରିଦେଲେ ଏଇ ଭାଇ, ଏଇ ଭାଇ, ଏଇ ଭାଇ। ନିଦ ଭାଙ୍ଗୁନି ତାଙ୍କର। ଛାଡ଼, ଚାଲ ଯିବା ଲୋକେସନ୍ ଉପରେ ପହଞ୍ଚିକି ତମମାନଙ୍କୁ ଜାଗା ଦେଖାହବ। ଚାଲ ଭାଇ। ଏଇଟା ହେଉଛି କୋରାପୁଟ ଟାଉନ ରାସ୍ତା, ଆଉ ଗୋଟେ ନୂଆ ରୋଡ଼ରେ ଆମେ ବାହାରୁଛୁ। ତ ଆମେ ସବୁବେଳେ ସେପଟ ରୋଡ଼ରେ ଯାଉଥିଲୁ, ଦେଖିପାରୁଥିବ ସେପଟେ ଷ୍ଟେସନ ରୋଡ଼ରେ, ସିମିଳିଗୁଡ଼ା ରୋଡ଼ରେ। ଆଜି କୋରାପୁଟ ଟାଉନ ରୋଡ଼ରେ ହିଁ ଯାଉଛୁ। ଚାଲ ଦେଖିବା, ଏଇଠୁ 20-25 କିଲୋମିଟର ଗଲା ପରେ ତାପରେ ଲେଫ୍ଟ ଟର୍ନ ନେବା। ଆରେ ଲୋକେସନ୍ ଅଛି, ସମସ୍ତେ ଜାଣିପାରିବ। ଫିର୍ ବି ଗୋଟେ ନୂଆ ରୁଟ୍ରେ ଗଲୁ ନା, ତ ଆମେ କାଲି ଯେତେବେଳେ ହାଇଦ୍ରାବାଦ ପାଇଁ ବାହାରିବୁ, ଏଇ ରୁଟ୍ରେ ହିଁ ବାହାରିବୁ। ଆଉ ତେଣୁ ଆଜି ବି ଟିକେ ଏକ୍ସପିରିଏନ୍ସ ହେଇଯିବ ରୋଡ଼ କ'ଣ କେମିତି ରହୁଛି ସେ 20-25 କିଲୋମିଟର। ଆଉ ଭାଇ କୋରାପୁଟ ତ ଭାଇ କୋରାପୁଟ ୟାର, ସବୁଆଡ଼େ ଜଙ୍ଗଲ ପାହାଡ଼ ଭାଇ, ନେଚର ମଜା। ଚାଲ ଯିବା, ଜାଗା ଉପରେ ଯାଇକି ପହଞ୍ଚିକି କଥାବାର୍ତ୍ତା ହେବା। ଆଉ ଭାଇ, ପୁରା ଭୋକ ଲାଗିଲାଣି ଜୋରେ। ଏଇଠି ଗୋଟେ ଦେଶୀ ଖାଇବା ଟିକେ ଖାଇବା ଆଫ୍ଟର ଲଙ୍ଗ ଟାଇମ୍। ଭାଇ, ପୁରୀ ବରା ଆଉ କିଛି ନାହିଁ, ଅପସନ୍ ନାହିଁ। ଆହୁରି 15-20 କିଲୋମିଟର ରହିଲାଣି, ସେଠୁ ଯାଇକି ଖାଇବାକୁ ପଡ଼ିବ। ମିଳିବ ନ ମିଳିବ ଭାଇ, ଲେଟ୍ ହେଇଗଲା ବେଳକୁ ମିଳୁନି, ବହୁତ ହଇରାଣ ହେଉଛି। ତେଣୁ ଏଇଠୁ ହିଁ ଖାଇଦେଇକି ଯିବା। ଆଉ ଚାଲ, କ୍ୟାସ୍ ନାହିଁ ନା, ବହୁତ ଭାଇ ପ୍ରୋବ୍ଲେମ୍ ହେଉଛି। ଖାଅରେ ବାବୁନା ଜଲ୍ଦି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever try.
ପାଖାପାଖି ଆମେ ହେଇଗଲୁଣି ସେଇ ଡୁଡୁମା ୱାଟରଫଲ୍ ପାଖାପାଖି। ଏଠି ଟିକେ ବହୁତ ବଢ଼ିଆ ଭ୍ୟୁ ଥିଲା, ତ ସେଇଟା ଦେଖିବା ପାଇଁ ଟିକେ ରହିଗଲୁ। ଦେଖ ଭାଇ, ଖତରନାକ ଭ୍ୟୁ ଅଛି, ପୁରା ବଢ଼ିଆ ପୁରା। ଝରଣାର ସାଉଣ୍ଡ ଶୁଣିପାରୁଥିବେ। କରିଗଲୁ ଭାଇ ଆମେ ଡୁଡୁମା ୱାଟରଫଲ୍ ଭିତରେ। କାମ ହେଉଛି, କାମ ଚାଲିଛି। ଆହା ହା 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 ହା, ଆରେ ଭାଇ, ବହୁତ ସାରା ଟୁରିଷ୍ଟ ଭେହିକିଲ୍ ଗୁଡ଼ା ଲାଗିଛି, ଅଛନ୍ତି ବହୁତ ସାରା ଟୁରିଷ୍ଟ। ଦୋକାନ ଫୋକାନ ବି ଅଛି ୟାର, ସବୁ ଜିନିଷ ଏଭ୍ରିଥିଙ୍ଗ। ଫିଷ୍ଟ ଫିଷ୍ଟ ଚାଲିଛି ପୁରା ଭାଇ ଏଠି।
ଫୁଲ୍ ଭାଇବ୍ ନେଇକି। ଆରେ ଲୁକ୍ ଆଟ୍ ଇଟ୍। ଏଇ ଦେଖ, ଏପଟଟା ଭ୍ୟୁ ନାହିଁ, ଭ୍ୟୁ ସାଇଡ଼ଟା ସେପଟ ଅଛି। ଓହୋ ଭାଇ, ଜେହେର। ଏପଟ ସାଇଡ଼ରୁ ଦେଖାଯାଉନି, ଆମେ ତଳକୁ ଯିବା। ଜେହେର ଲୁକ୍ ୟାର, ଜେହେର ଲୁକ୍। ଏଇଠି ଭାଇମାନେ ବହୁତ ସାରା ଫିଷ୍ଟ କରୁଛନ୍ତି। ଫିଷ୍ଟ ପଏଣ୍ଟ ଅଛି ଏଠି, ସେଠି ଫିଷ୍ଟ ଚାଲିଛି। ଚାଲ, ଆମେ ସେପଟ ସାଇଡ଼୍ ଯିବା। ଏପଟ ସାଇଡ଼ଟା ଭ୍ୟୁ ନାହିଁ, ଏପଟ ସାଇଡ଼ଟା ଫିଷ୍ଟ କରିବା ପାଇଁ। ସେପଟ ସାଇଡ଼ରେ ଅଛି ଆକ୍ଚୁଆଲି ଫିଷ୍ଟ ପଏଣ୍ଟଟା, ନାଇଁ ଯେଉଁ ଭ୍ୟୁ ପଏଣ୍ଟଟା। ଚାଲ, ତାଙ୍କର ଏଇଠି ଦେଖିବ, କ୍ୟାଫେ ଟାଇପ୍ର ବି ଅଛି। ଏଇଠି ତୁମେ କିଛି କିଣାକିଣି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କିଣାକିଣି କରିପାରିବ। ସେପଟେ ବି ନର୍ମାଲ୍ ଦୋକାନ ଫୋକାନ ଅଛି। ଏଠି କ୍ୟାଫେ ଅଛି, କାକୁଡ଼ି ମିଳୁଛି, କାକୁଡ଼ି ବି ଖାଇପାରିବ। କାକୁଡ଼ି ଟିକେ ନେଇକି ଯିବା, ତଳେ ବସିକି ଖାଇବା। ଏଇଟା ଆଗେ ଦେଖିବା, ଚାଲ ଭ୍ୟୁ ପଏଣ୍ଟଟା। ଭାଇ ଦେଖ, ଭ୍ୟୁ ପଏଣ୍ଟ ହେଉଛି ଏଇଠି ଭ୍ୟୁ ପଏଣ୍ଟ। ପିଲାମାନେ ଗାଧଉଛନ୍ତି ଏଇଠି ବି, ପିଲା ଗାଧା ଗାଧି କରୁଛନ୍ତି, ସବୁ ଜିନିଷ ଚାଲିଛି। ଦେଖିବା ଭ୍ୟୁ ପଏଣ୍ଟଟା, ଦେଖିବା ଭ୍ୟୁ କ'ଣ ଆସୁଛି। କେଉଁଠି ଗାଧଉଛନ୍ତି ଭାଇ? ମୁଁ ତ କିଛି ବୁଝିପାରୁନି କେଉଁଠି କ'ଣ ଗାଧଉଥିଲେ। ଭାଇ, କେଉଁ ପଟେ ଗାଧଉଥିଲେ? ଗାଧଉଥିଲେ କେଉଁଠି ଗାଧଉଥିଲେ? ସେ ବୁଝିପାରୁନାହାନ୍ତି, I think Odia ବୁଝିପାରୁନାହାନ୍ତି ଭାଇ, ତେଣୁ ସେ କହିଲେନି। Oh my goodness! Wow! ଭାଇ ସାହାବ, this is beauty of Koraput. ଭାଇ ସାହାବ। ଓ ବାह, ଓ ଭାଇ। ଆଉ ସେପଟ ସାଇଡ଼ରେ ବି ଗୋଟେ ଅଛି, ସେଟା ଦେଖାଯାଉନି, ସେଇଠି ଯେଉଁ ଫିଷ୍ଟ ପଏଣ୍ଟରୁ ଦେଖାଉଥିଲି। ଆରେ ଭାଇ, ଖତରନାକ ଭ୍ୟୁ ୟାର। ଚାଲ ଯିବା, ତଳକୁ ଯିବା। କୁନା, ତଳକୁ ଯିବା। ଇଏ ଗୋଟେ ଟୋକା ପାଗଳ ଛିଡ଼ା ହେଇଛି। ହଁ, ଶୁଭୁନି? କ'ଣ ସୁବିଧା ହବନି ଭାଇ? ଦେଖିଲ ତ, ଏଇଟା ହେଉଛି ଭ୍ୟୁ ପଏଣ୍ଟଟା। ଫଟୋ ଦୁଇ ଚାରିଟା କ୍ଲିକ୍ କରିଥିଲୁ, କ୍ଲିକ୍ କରିକି ଏ ଦେଖ ଭାଇ, ଆଉ ଥରେ ତମମାନଙ୍କୁ ଦେଖେଇ ଦେଉଛି, ଦେଖ। ଓ ବ୍ୟୁଟି ଅଫ୍ ଡୁଡୁମା ଭାଇ, ଇୟା ଭାଇ, ଦେଖୁଛ ତ? ରାନୀ ଡୁଡୁମାଟା କିଛି ନୁହେଁ କାଳେ ଆମେ ଶୁଣିଥିଲୁ, କିନ୍ତୁ ଏଇ ଡୁଡୁମାଟା ଭାଇ ଅସମ ପ୍ଲେସ୍ଟା। ଅସମ ମିନ୍ସ ଅସମ, ବହୁତ ଅସମ, ଖତରନାକ ଭ୍ୟୁ ଭାଇ। ଚାଲ ଯିବା ତଳକୁ, କ'ଣ ଅଛି ୟାଠାରୁ ଖତରନାକ ଭ୍ୟୁ ଅଛି ତଳକୁ କାଳେ ବହୁତ ବଢ଼ିଆ ଲାଗେ। ଭାଇ ଆମକୁ କହିଥିଲେ, ରାଜୁ ଭାଇ, ମାନେ ଯାହାଙ୍କ ପାଖରେ ଆମେ ଷ୍ଟେ କରିଛୁ, ଗୁଲିଆ ଅଛି ଯେଉଁଠି, ଗୁଲିଆର ଭାଇ। ତ ଯିବା ତଳକୁ ଯିବା, ସେ ରାସ୍ତା ପଚାରି ଦେଇଛୁ, ତଳେ ଯାଇକି ପହଞ୍ଚିବା, ସେଇଠି କଥାବାର୍ତ୍ତା ହେବା। ଚାଲ ଭାଇ, ବ୍ରଦର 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 ବ୍ରଦର, ଚାଲ ଭାଇ। ଏଟା ଆମେ ଭାବୁଥିଲୁ ଗାଡ଼ି ନେଇକି ହିଁ ଯିବୁ ତଳକୁ, କିନ୍ତୁ ଭାଇ ଗାଡ଼ି ଫାଡ଼ି ନୁହେଁ, ଏଇଟା ହେଉଛି।
ମାଉସୀଙ୍କୁ ପଚାରିଲା ବେଳକୁ ମାଉସୀ ପୁରା ଖୁସି ଖୁସିରେ କହୁଛନ୍ତି କି 850 ପାହାଚ।
830, 830 ପାହାଚ ବି ଓହ୍ଲେଇକି ଯିବା ତଳ ଭ୍ୟୁ ଦେଖିବା ପାଇଁ। ଏଇ ଭାଇ।
ମାଉସୀ ପୁରା ଗଣିକି ରଖିଛନ୍ତି।
ମାଉସୀ ନାହିଁ, ଗଣିକି ରଖିନାହାନ୍ତି, ଏଇଟା ତାଙ୍କର ଡେଲି ଡେଲିର ବେପାର, ସେ ଭାଇ ଜାଣିଛନ୍ତି ନା। 830 ପାହାଚ, ସେଟା ପାହାଚର ଅବସ୍ଥା ନାହିଁ।
କହିଲେ।
ଅବସ୍ଥା ଫିର ନାହିଁ। ଦେଖ, ରାସ୍ତା ରାସ୍ତା ଦେଖା ହଉନି, କେମିତି ଯିବୁ କ'ଣ, ଟେନସନ୍ ଟେନସନ୍ ଭାଇ। 830 ପାହାଚ, କିଛି ନାହିଁ ଭାଇ। ହ୍ୱିଲ୍ ପାୱାର ଥିଲା ସେତେବେଳେ, ଯେତେବେଳେ ରନିଂ ଫନିଂ ଚାଲିଥିଲା। ଏବେ ରନିଂ ଫନିଂ ନାହିଁ ଭାଇ, ଗୋଡ଼ ଫୋଡ଼ ଖରାପ। ଫିର୍ ବି ଆମେ ଟ୍ରାଏ କରିବୁ ଯିବାକୁ, ଦେଖିବାକୁ, ଆପଣମାନଙ୍କୁ ଦେଖେଇବା ପାଇଁ। ତ ସେଇ ଆପଣମାନଙ୍କୁ ଦେଖେଇବା ପାଇଁ ଏତିକି କଷ୍ଟ କରାଯାଉଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବାର ବାର କହୁଛି, ଯେଉଁମାନେ ବି କରୁନାହାନ୍ତି, ସାଙ୍ଗ ଫାଙ୍ଗଙ୍କୁ ପଠାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ 1000 ଗୋଟେ କମ୍ପ୍ଲିଟ୍ ହେଇଗଲା ପରେ ଗୋଟେ ଭଲ ଜିନିଷ ଆସିବ, ସବସ୍କ୍ରାଇବର ହେଇଗଲା ପରେ 1K। ଚାଲ ଦେଖିବା, ବୁଲିବା, ଚାଲ ସେ ତଳେ ଯାଇ କଥା ହେବା। ଭାଇ, ପାହାଚ ଦେଖୁଛ, କିଛି ବି ଦେଖାଉନି ଟୋଟାଲ। କେହି ଏଠି ତଳକୁ ଯାଉନାହାନ୍ତି। ଆମେ ବୋଧେ ଏଇ ସିଜିନ୍ର ଫାଷ୍ଟ ଇଏ ବୋଧେ ଆମେ ଯାଉଛୁ, ଆଉ କେହି ଯାଉନାହାନ୍ତି ଟୋଟାଲ୍। କେବେଠାରୁ ବନ୍ଦ ବାନ୍ଦ ହେଇକି ପଡ଼ିଛି ଭାଇ। ଏଠିକା ଯେଉଁ ଲୋକାଲ୍ ତାଙ୍କର ଥିବ କମ୍ୟୁନିଟି ଯେଉଁ ଥିବ, ଏଇଟା କମିଟି ଠିକ୍ଠାକ୍ କରିବା ପାଇଁ, ସିଏ ବି ରାସ୍ତା ଫାସ୍ତା କାହିଁ ଠିକ୍ଠାକ୍ କରୁନାହାନ୍ତି, ଦେଖୁନାହାନ୍ତି ଭାଇ। ଦେଖୁଛ ତ ପୁରା ଜଙ୍ଗଲ ଫଙ୍ଗଲ, ପାହାଚ ଫାହାଚ ଉପରେ ଇଏ ତାର ପାହାଚ ଭାଇ ସରିଲା ଏଇଠୁ ଭାଇ। ଆହୁରି ଷ୍ଟ୍ରଗଲ୍ ଅଛି। ମୁଁ ଭାବିଲି ପାହାଚ ସରିବ ତ ସରିବ, ମଝିରେ ମଝିରେ ତ ରାସ୍ତା ହିଁ ନାହିଁ ତ। ଏଇ ଭାଇ ଦେଖ, ଭ୍ୟୁ ଦେଖ, ଖତରନାକ ଭ୍ୟୁ ଭାଇ। ଲୋକ ଏଇଟା ଏତିକି ଷ୍ଟ୍ରଗଲ୍ ହେଇଛି ଏଇଟା ଦେଖିବା ପାଇଁ, ଏତିକି ଷ୍ଟ୍ରଗଲ୍ ହେଇଛି ଏଇଟା ଦେଖିବା ପାଇଁ। ଚାଲ ତଳକୁ ଯିବା। ଫୋନ୍ ଧରିକି ବ୍ଲଗ୍ କରି କରି ତଳକୁ ଯିବାନି, ଖସିକି ପଡ଼ିବା। ତଳକୁ ଯାଇକି ତମକୁ ଦେଖାଉଛି। ଏବେ ଦେଖ ଭାଇ, ତାକୁ ଟିକେ ଖାଇଦେବା। ଦେଖ ଭ୍ୟୁଟା ଟୋଟାଲ ଦେଖ। ଭଲସେ ଦେଖ। ଉପରକୁ ଯିବା। ଏଇ ଦେଖ, ଦେଖିଲ ଭାଇ, ଖତରନାକ ପ୍ଲେସ୍। ଏଗୁଡ଼ା ବ୍ଲଗ୍ରେ କି ଆଣିଛି ନାହିଁ ମୁଁ ଜାଣିନି ରାନୀ ଡୁଡୁମା। ବାକି ମୁଁ ଯେତିକି ସର୍ଚ୍ଚ କରିଛି, ମୁଁ ବୋଧେ I think ପୁରା ଫୁଲ୍ କଭର୍ କରୁଛି। ଏ ଦେଖ ଆଉ ଗୋଟେ। ଆରେ ଭାଇ, ଏପଟେ ପଛ ପଟେ ଗୋଟେ ଥିଲା ବୋଲି ମୋତେ ଜଣା ପଡ଼ୁନଥିଲା। ୱାଟରଫଲ୍ 1, 2, ଆଉ ଗୋଟେ ଏଇ ଦେଖ 3, 3, 3 ନମ୍ବରଟା ଦେଖାଉଛି। ତିନିଟା ୱାଟରଫଲ୍ ଭାଇ। ଏପିକ୍। ଏ ଦେଖ 3 ନମ୍ବରଟା, 1, ଏଇଟା ଆଉ ଥରେ ଦେଖୁଛୁ, 2, 3। ଆଉ ଏସବୁ ମୋଏ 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 ପାଟି। ଚାଲ ଭାଇ, ତମମାନେ ତ ଦେଖିଲ ୱାଟରଫଲ୍। ଏଇ ଦେଖ ଭ୍ୟୁ ପୁରା ତମମାନଙ୍କୁ ଦେଖେଇ ଦେଇଛି ଅଲରେଡ଼ି। ତିନିଟା ଯାକ ୱାଟରଫଲ୍, ମାନେ ତିନିଟା ୱାଟରଫଲ୍ ଅଛି ଏଇଠି। ପୁରା ପାଣି ଯାଉଛି, ଏଇଠି ଗାଧଉଥିଲେ। ପୁରା ସୁନସାନ, କିନ୍ତୁ ଉପରୁ ତଳୁ ଆସିବା ପାଇଁ ବହୁତ କଷ୍ଟ। ଭ୍ୟୁ ପଏଣ୍ଟଟା ଦେଖିବ, ତାର ଭ୍ୟୁ ପଏଣ୍ଟଟା ଏଇ ଦେଖ। ଆମେ ଉପରେ ଯେଉଁ ଛିଡ଼ା ହେଇକି ଦେଖାଉଥିଲୁ ତମମାନଙ୍କୁ, ଓ ଏଇ ଗଛଟା ପାଖରେ ହିଁ ଭ୍ୟୁ ପଏଣ୍ଟଟା ହେଲା। କିନ୍ତୁ ଭାଇ ଏକ୍ସପେକ୍ଟେସନ୍ ଠାରୁ ବହୁତ ଅଲଗା, ଅଧିକ ଲେବୁଲର ବହୁତ ଭଲ ଲାଗିଲା। ମାନେ ଉପରୁ ଲାଗୁଥିଲା ନର୍ମାଲ, କିନ୍ତୁ ତଳକୁ ଆସିଲା ପରେ ଜଣାପଡ଼ିଲା ଆକ୍ଚୁଆଲିରେ ଭ୍ୟୁଟା କ'ଣ ଏଇ ଜାଗାର। ପୁରା ଖତରନାକ ଭ୍ୟୁ ଆଉ ମସ୍ତ ବି ଲାଗୁଛି, ଫିଲିଙ୍ଗସ୍ ପୁରା ସମଥିଙ୍ଗ ସ୍ପେସିଆଲ ବ୍ରୋ। ଓ ଭାଇ, ଜେହେର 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 ଜେହେର। ଚାଲ ଉପରକୁ ଯିବା, ଉପରକୁ ଯାଇକି ବାହାରିବା। ଆଉ ଟାଇମ୍ ବି ହେଇଗଲାଣି। କୁନା, ଟାଇମ୍ କେତେଟା? ହଁ, 1 ବାଜିଗଲାଣି। ଉପରକୁ ଚଢ଼ିବା ପାଇଁ ଅଧଘଣ୍ଟେ ପରେ ଲାଗିଯିବ ହେଲା। ସେଇଠୁ ଫିର ବାହାରିବା। ଆଉ କେଉଁଠି ଦେଖିବା, ଆଉ କିଛି ବୁଲାବୁଲି ନାହିଁ, ଘର ରୁମ୍କୁ ଯିବା, ଆଜି ରେଷ୍ଟ କରିବା। ଆଜି ପାଇଁ ଏତିକି। ଭାଇ, ଯେଉଁମାନେ ଡୁଡୁମା ଆସୁଛନ୍ତି, ଏଜେଡ଼ ଏଜେଡ଼ ଲୋକ, ଛୋଟ ଛୁଆ ବିଲକୁଲ ତଳ ଭ୍ୟୁ ଦେଖିବାକୁ ଯିବେନି ଭାଇ। ଆମର ଫାଟିକି ହାତକୁ ଆସିଯାଉଛି ହେଲା। ପୁଣି ୱାର୍କଆଉଟ୍ ଆମର ଚାଲିକି ବି ମାନେ ଅଧା ରାସ୍ତା ହେଇଛି। ଗଲାବେଳେ ତ ଯାହା ଯେମିତି ପଳେଇଥିଲୁ, ଆସିଲା ବେଳେ 400 ପାହାଚ ହେଇନି, ଟୋଟାଲ୍ ଫାଟିଗଲାଣି ଭାଇ। ତେଣୁ ସିଏ ବସିଛି। ଆହୁରି ଏଇ ଆସିଥିଲେ ଲୋକାଲ୍ ଲୋକ କିଛି, ସିଏ ସେମିତି ବସି ବସି ଯାଉଛନ୍ତି ଭାଇ। ଦେଖିପାରୁଥିବ, କଥା କହିପାରୁନି। ତେଣୁ ବିଲକୁଲ ଛୋଟ ଛୁଆ ଆଉ ଏଜେଡ଼ ଲୋକ ବିଲକୁଲ ଆସିବନି ଦୟା କରିକି। ଉପରୁ ହିଁ ଭ୍ୟୁ ନେଇଯିବ। ଯଦି କାପାସିଟି ଥିବ ଆସିବ, ସହିପାରିବ, ନହେଲେ ହାର୍ଟ ଆଟାକ୍ ହେଇଯିବ ଭାଇ। ପ୍ରବଳ କଷ୍ଟ ହେଉଛି, ବହୁତ ମାନେ ବହୁତ।
ବହୁତ ହାଇଟ୍ର ପାହାଚ, 800, 900, 1000 ପାହାଚ କିଛି ନୁହେଁ, ମ୍ୟାଟର୍ କରେନି। କିନ୍ତୁ ଏଡ଼େ ବଡ଼ ବଡ଼ ହାଇଟ୍ର ଦେଖ, ହାଇଟ୍ ଦେଖୁଛ ତ? ଫୋନ୍ରେ ଜଣାପଡ଼ୁଛି ନାହିଁ କହିପାରୁନି, କିନ୍ତୁ ହାଇଟ୍ର, ବହୁତ ହାଇଟ୍ର, ସେଗୁଡ଼ା ହିଁ କଷ୍ଟ ଦେଉଛି ଅଧିକ। କ'ଣ କହୁଛୁ? ଯାଇନଥାନ୍ତୁ, ଯାଇନଥାନ୍ତୁ ଆଉ କହୁଛୁ? ହଁ ଭାଇ, ମୁଁ ଉପରକୁ ଆସିକି 15 ମିନିଟ୍ ହେଲାଣି ବସିଛି, କୁନା ଏଯାଏଁ ଆସିନି। 15 ମିନିଟ୍ ହେଲାଣି, ମୁଁ ପୁରା ସାପ ଭଳିଆ ଫଁ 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 ହେଉଛି, ଫିର୍ ବି ମୋ ନିଶ୍ୱାସ କଣ୍ଟ୍ରୋଲକୁ ଆସୁନି। ସିଏ ଏଯାଏଁ ଆସିନି, କୁଆଡ଼େ ଯାଇ ଦେଖନ୍ତୁ ଏ ରାସ୍ତାଟା, ସିଏ ବସିଛି ସେତେବେଳୁ। ଲୋକ ବି ଯାଉଛନ୍ତି ଆହୁରି, ଲୋକମାନେ ଏମିତି ତିନି ଚାରି ଜଣ କେତେ ଯାଉଛନ୍ତି, ଅଧିକ ବି ଲୋକ ନୁହେଁ। ହଁ, ବହୁତ ହଇରାଣ। ଯିଏ ଜାଣିଛନ୍ତି ସେ ତ ନେକ୍ସଟ ଟାଇମ୍ ଯିବେନି ବୋଲି ଭାବିବେ। ଟିକେ ଭାଇ ଷ୍ଟ୍ରିଙ୍ଗ ଆଉ କଣ୍ଟ୍ରୋଲ ହେଲାନି ଭାଇ, ସେ ଯେତିକି ଚିଲ୍ ମିଲ୍ ଅଛି। ଏଠି ଗୋଟେ ତାଙ୍କର ଯେଉଁ କ୍ୟାଫେଟା ଅଛି, ଏଇ କ୍ୟାଫେ ଭିତରେ ଟିକେ ବସିଯିବା, ଷ୍ଟ୍ରିଙ୍ଗ ପିଇକି। କୁନା ଆସିନି ଏଯାଏଁ, ଦେଖିବା ଏଇଠି ବସିକି କୁନାକୁ ୱେଟ୍ କରିବା। ହଁ, ସେ ଭାଇ ଆସିଗଲା, ସେ ଆସିଗଲା, ଆସିକି ପହଞ୍ଚିଲା ମାଙ୍କଡ଼, ଷ୍ଟ୍ରିଙ୍ଗ ପିଉଛି। ଏ ଭିତରେ ସବୁ ଫଟୋ ଫଟୋ ସୁଟ୍ ଚାଲିଛି, ପିଲା ସବୁ ଦେଖ ଫଟୋ ଫଟୋ ଉଠା ଉଠି କରୁଛନ୍ତି ଭାଇ ଭିତରେ। ଏଇଠି ମିଳୁଛି ବିରିୟାନୀ ଫିରିୟାନୀ ଏମିତି ସବୁ କ'ଣ ଖାଇବା ଜିନିଷ, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ, ନର୍ମାଲ୍ ଆଜ୍ ୟୁଜୁଆଲ୍ ମିଳିଯାଉଛି। ଏଠି ବି ଆସିକି ଆପଣମାନେ ଖାଇପାରିବେ, କିଛି ଟେନସନ୍ ନାହିଁ। ବହୁତ ବାହାରେ ବାଇକର କେତେ ଜଣ ଭାଇ ଆସିଲେଣି ବାଇକର। ଚାଲ ଆମେ ପିଇକି ବାହାରିବା, ଲେଟ୍ ହେଲାଣି। ଟାଇମ୍ କେତେଟା ହେଲାଣି କିରେ?
1:40।
1:40 ହେଇଗଲାଣି। ଯିବା।
40 ମିନିଟ୍ ଲାଗିଲା ଚଢ଼ିବାକୁ।
ଚଢ଼ି ଆସିବା ପାଇଁ 40 ମିନିଟ୍ ଲାଗିଗଲାଣି। ଚାଲ, ଏଥର ଗଲାବେଳେ ଆଉ ଗଲାବେଳେ ନାହିଁ, ଯାଇକି ପହଞ୍ଚି କଥାବାର୍ତ୍ତା ହେବା ହେଲା। ଭାଇ, ଆପ୍ରୋକ୍ସିମେଟଲି ଆମେ ଅଧା ରାସ୍ତା ପରେ ଆସିଗଲୁଣି। ଆସିକି ଏଇଠି ଟିକେ ଛିଡ଼ା ହେଇଥିଲୁ, ଟିକେ ରେଷ୍ଟ ନେଲୁ। ମାନେ ଆଉ 7-8 କିଲୋମିଟର କେତେ ଅଛି ଯାଇକି ପହଞ୍ଚିବା ପାଇଁ। ଏଇଠି ଟିକେ ରେଷ୍ଟ ନେଉଥିଲୁ, ହାତଟା ଟିକେ କଟିଗଲା, ସେଥିପାଇଁ ଟିକେ ରେଷ୍ଟ ନେଲି। ଆକ୍ଚୁଆଲି ଏଇଟା ଦେଖ, ହାତଟା ଭାଇ ଟିକେ କଟିଗଲା। ହଉ ଛାଡ଼, ଚାଲ ଯାଇକି ପହଞ୍ଚି କଥାବାର୍ତ୍ତା ହେବା ଭାଇ। ହେଲା ବ୍ରଦର, ୱେଲ୍ ଡନ୍। ଭାଇ, ଏବେ ଆସିକି ପହଞ୍ଚିଗଲୁ, ଜଷ୍ଟ ଏବେ ପହଞ୍ଚିଲୁ, ସେଇ ହୋଟେଲ ପାଖରେ ପହଞ୍ଚିଲୁ ଆମେ ଯେଉଁଠି ରହୁଛୁ। ଏବେ ବାହାରିବା, ଯିବା ଟିକେ, ସେ କ'ଣ କହୁଛି ସନସେଟ୍ ପଏଣ୍ଟ ଦେଖିବ, ବାହାରିକି ଯିବା ଆଉ। ଚାଲ କ'ଣ ଟିକେ ଖାଇ ପିଇକି ବାହାରିବା ଆଉ। ରହ ରହ କୁନି ପୁଅ। ଆକ୍ଚୁଆଲି କାଲି ଆଉ ସେ ସନସେଟ୍ ପଏଣ୍ଟ ଫଏଣ୍ଟ ଆଉ କାଲି ଗଲୁନି ଭାଇ, ଥଣ୍ଡା ପ୍ରବଳ ଜୋର, ଖାଇସାରିଲା ପରେ ଭାରି ଥକା ଲାଗିଲା, ସେଇଠି ରହିଗଲୁ, ଆଉ ଯିବାକୁ ଇଚ୍ଛା ବି ହେଲାନି ହେଲା। ତାପରେ ଏବେ ବର୍ତ୍ତମାନ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you, tata, bye bye. Like, share, subscribe କରିବାକୁ ବିଲକୁଲ ଭୁଲିବେନି।